ଜଳ ସମ୍ପଦ ବିଭାଗ ଜମିରେ ବେଆଇନ ଭାବେ ଘରବାରି ଏବଂ ଆବର୍ଜନା କେନ୍ଦ୍ର ନିର୍ମାଣ, ଜବରଦଖଲ ଜମିକୁ ଉଚ୍ଛେଦ ପାଇଁ ଦାବି ହେଉଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପକ ବିଶ୍ୱପ୍ରକାଶ ଖୁଣ୍ଟିଆ ସ୍ୱାଗତ କରୁଛି ସୂର୍ଯ୍ୟାସ୍ତ ନ୍ୟୁଜ୍କୁ। ଯାଜପୁର ଜିଲ୍ଲା ଚାରିନଙ୍ଗଳ ପଞ୍ଚାୟତ ସ୍ଥିତ ବାହାଦୁର ନଗରଠାରେ ବେଆଇନ ଭାବେ ଏକ ଆବର୍ଜନା କେନ୍ଦ୍ର ନିର୍ମାଣ କରାଯାଇଛି। ଏନେଇ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ମଧ୍ୟ ଜଣେ ପ୍ରଭାବଶାଳୀ ଲୋକ ଜୋର ଜବରଦସ୍ତ ଜଳ ସମ୍ପଦ ଜାଗାରେ ଆବର୍ଜନା କେନ୍ଦ୍ର ନିର୍ମାଣ କରୁଛନ୍ତି। ସମ୍ପୃକ୍ତ ଠିକାଦାରକୁ ଗ୍ରାମବାସୀମାନେ କହିବାରୁ ସେ ସରକାର ଜାଗାରେ କରୁଛନ୍ତି କହି ଜବରଦସ୍ତ ଉକ୍ତ ଗୃହ ନିର୍ମାଣ କରୁଛନ୍ତି। ଏନେଇ ସ୍ଥାନୀୟ ଗ୍ରାମବାସୀଙ୍କ ପକ୍ଷରୁ ବିଡିଓ, ତହସିଲଦାର, ଜଳ ସମ୍ପଦ ବିଭାଗଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଜନସାଧାରଣଙ୍କ ବହୁତ ସ୍ୱାର୍ଥ ଏବଂ ଜଳସେଚନ ପାଇଁ ପ୍ରଶାସନ ପକ୍ଷରୁ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଜବରଦଖଲ ଜମି ଉଚ୍ଛେଦ କରିବା ସହିତ ଏଭଳି କାର୍ଯ୍ୟ କରିଥିବା ଲୋକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଅପରପକ୍ଷରେ ବାଲିଚନ୍ଦ୍ରପୁରଠାରୁ କଳାଶ୍ରୀ ଗୋପାଳପୁର ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଜଳ ସମ୍ପଦ ଜାଗାରେ ଘରବାରି, ଦୋକାନ ଏବଂ ବାରି କରି ଏହି ସ୍ଥାନକୁ ଜବରଦଖଲ କରିଛନ୍ତି। ଏନେଇ ବିଭାଗୀୟ ଜେଇ ଗୋରାଶଶୀ ସାହୁଙ୍କୁ ଯୋଗାଯୋଗ କରିବାରୁ ମୁଁ ଅଭିଯୋଗ ପାଇଛି, ତୁରନ୍ତ ଆଜି କାର୍ଯ୍ୟକୁ ବନ୍ଦ କରିବାକୁ କହିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ତପନ କୁମାର ସାମଲ, ଗ୍ରାମ ବାହାଦୁର ନଗର, ପଞ୍ଚାୟତ ଚାରିନଙ୍ଗଳ, ବଡ଼ଚଣା ବ୍ଲକ। ଆମର ପଟ୍ଟାମୁଣ୍ଡେଇ କେନାଲ ଦୀର୍ଘ ବ୍ରିଟିଶ ଅମଳରୁ ହେଇଅଛି। ତେଣୁ ବର୍ତ୍ତମାନ ଯେଉଁ ପାଣି ଆସୁଅଛି, ଆମର ପାଖାପାଖି 2 କିଲୋମିଟର ଜାଗା ଆମର ବାରବାଟୀ ଠାରୁ କଳାଶ୍ରୀ ରାଜବାହାଦୁର ରୋଡ଼ ପର୍ଯ୍ୟନ୍ତ ସେ କରେ ସବୁ ଘର ଦ୍ୱାର ଲୋକ କରିଯାଇଛନ୍ତି। କିଏ ବାରି କରିଦେଇଛି, କିଏ ପୋଖରୀ କରିଦେଇଛି, ପାଣି ଆସିପାରୁନାହିଁ। ବିଗତ ବର୍ଷ ଆମେ ମୁଗ ପାଣି ଠିକ୍ସେ ପାଇପାରିଲୁ ନାହିଁ। ତେଣୁ ଆମର ଅନୁରୋଧ, ସରକାର ବାହାଦୁର ଆ ପ୍ରତି ଦୃଷ୍ଟି ଦେଇ ଟିକେ ଆକୁ ଆମର ଇରିଗେସନ୍ ଡିପାର୍ଟମେଣ୍ଟ ଆକୁ ସଫା କରିଦେଲେ ଆମେ ପାଣି ମାନେ ଆରାମସେ ଚାଷ କରିପାରିବୁ।
ମୁଁ ଶ୍ରୀ ରମେଶ ଚନ୍ଦ୍ର ସାମଲ, ବାହାଦୁର ନଗରର ଅଧିବାସୀ ଏବଂ ଏକ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ମଧ୍ୟ। ଏବଂ ଆମର ବାହାଦୁର ନଗର ଗାଁର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏକ ଆବର୍ଜନା ଖାତ ଯେଉଁ କରାଯାଉଛି, ତା ଫଳରେ ବ୍ୟାପକ ଅଞ୍ଚଳର ଜଳସେଚନ ସୁବିଧା ବ୍ୟାହତ ହେବ ଏବଂ ତା ନିକଟରେ ଥିବା ସ୍କୁଲ ଏବଂ ଜନବସତି ଜନସ୍ୱାସ୍ଥ୍ୟର ସମ୍ମୁଖୀନ ହେବେ। ସେ ଆବର୍ଜନା କ୍ଷେତ ପାଇଁ ବ୍ୟାପକ ଅଞ୍ଚଳ ଥିବା ସତ୍ତ୍ୱେ ଆମେ ଏହାକୁ ଆମର କଲେକ୍ଟର ଯାଜପୁର ଏବଂ ତାର କପି ବିଭିନ୍ନ ସରକାରୀ ଅଧିକାରୀଙ୍କୁ ମଧ୍ୟ ଦେଇଛୁ।
ମୁଁ ସଞ୍ଜୟ କୁମାର ସାମଲ, ବାହାଦୁର ନଗର, ଚାରିନଗର ପଞ୍ଚାୟତ, ବଡ଼ଚଣା ବ୍ଲକ। ଆମେ ଏଇଠି ଆଜ୍ଞା ଚାଷୀ ବହୁତ ଅସୁବିଧା କରୁଛୁ। ଆମର ଯେଉଁ କେନାଲ ଅଛି, ପଟ୍ଟାମୁଣ୍ଡେଇ କେନାଲ, କେନାଲ ସାଇଡ଼ରେ ଯେଉଁ ଛୋଟ କେନାଲ ଅଛି, ତା ଦେହରୁ ଯେଉଁ ପାଣି ବିଲକୁ ଯାଏ, ଯେଉଁ କେନାଲ ଯେଉଁ କାଡ଼ା ନାଳ ଦେଇକି, ସେ ଆସ୍ତେ ଆସ୍ତେ ଲୋକ କିଛି ସ୍ୱାର୍ଥପର ଲୋକଙ୍କର ବ୍ୟବହାର ପାଇଁ ସେମାନେ ୟୁଜ୍ କରିକି ସରକାରୀ ଜମି ଜବରଦଖଲ କରି ବିଲ ଆଗଗୁରା ସବୁ ବ୍ଲକେଜ୍ କରିଦେଉଛନ୍ତି।